ଜୟ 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 ଭୀମ।
ଅନୁଗୋଳ ଜିଲ୍ଲାରେ ଭାରତ ବନ୍ଦ ଡାକରା ସଫଳ। ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏହି ବନ୍ଦ ପାଳନ ହେଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ ଓ ରାସ୍ତା ଅବରୋଧ କରିଛନ୍ତି। ଏଣେ ଅନୁଗୁଳ ଜିଲ୍ଲା ନାଲକୋ କାରଖାନା, ବଅଁରପାଳ ବ୍ଲକ ସମ୍ମୁଖ ଜାତୀୟ ରାଜପଥ ଛକ ଓ ଢେଙ୍କାନାଳ ସୀମାନ୍ତ କଣ୍ଟାବଣିଆ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ସମ୍ମୁଖ ଜାତୀୟ ରାଜପଥ ଅଞ୍ଚଳରେ ବିକ୍ଷୋଭକାରୀ ଶାନ୍ତି ଶୃଙ୍ଖଳାର ସହ ବିକ୍ଷୋଭ ଜାରି ରହିଛି। ତେବେ ବସ୍ ଯାତ୍ରୀ, ଭାରୀ ଯାନବାହନ ଚାଳକ ଓ କାରଖାନାର ଶ୍ରମିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ଦ୍ୱାରା ସ୍ଥାନୀୟ ଜନସାଧାରଣ ବଡ଼ ଅସୁବିଧା ହେବା ସହ ସ୍କୁଲ ବସ୍ ଯିବା ଆସିବା ପ୍ରତିବନ୍ଧକ ସାଜିବା ଦ୍ୱାରା ଛାତ୍ରଛାତ୍ରୀ ଘଣ୍ଟା ଘଣ୍ଟା ଜାତୀୟ ରାଜପଥରେ ଅପେକ୍ଷା କରିବା ପରେ ବସ୍ରେ ଆପସ ଫେରିବା ଦୃଶ୍ୟ ଦେଖିବାକୁ ମିଳିଛି।
ଯେଉଁ ଭାରତ ବନ୍ଦ ହୋଇଛି ଜାତି ଆଉ ଜନଜାତିର ଆରକ୍ଷଣକୁ ନେଇ, ଏଥିନେଇ କ'ଣ କହିବା ପାଇଁ ଚାହିଁବେ? ଆପଣ କାହିଁକି ଧାରଣାରେ ଅବଶ୍ୟକ କଲେ?
ସୁପ୍ରିମକୋର୍ଟ ଅଗଷ୍ଟ 1ରେ SC ST ଅଧିକାର ବିରୋଧରେ ଯେଉଁ ରାୟ ଦେଇଛି, ତା ବିରୋଧରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁ, କାରଣ ଏହାଦ୍ୱାରା ଆମର ଅଧିକାର କ୍ଷୁଣ୍ଣ ହେଉଛୁ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ପ୍ରାୟ କେତେ ସମୟ ପାଇଁ ଆପଣ ଆଉ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ବୋଲି?
ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜୋରଦାର ଷ୍ଟ୍ରାଇକ୍ ହେବ। ଆମ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ଅଛନ୍ତି, ସମସ୍ତେ ଅଛନ୍ତି।
ଯଦି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ସରକାର କୌଣସି ନ ଶୁଣେ, ତା ପରବର୍ତ୍ତୀ କ'ଣ ପଦକ୍ଷେପ ରଖିଛନ୍ତି?
ଏହାପରେ ଆମର ପରେ ସମଗ୍ର ଭାରତରେ ଜୋରଦାର ଆନ୍ଦୋଳନ ହେବ, ଅକଛକ ବନ୍ଦ ହେବ। ଆମେ ସୁପ୍ରିମକୋର୍ଟ, ହାଇକୋର୍ଟ ଆଉ ଯେତେ ସବୁ କୋର୍ଟ ଆମେ ଘେରାଉ କରିବୁ।
ସଭାପତି, ନାଲକୋ STC କର୍ମଚାରୀ କଲ୍ୟାଣ ସଂଘ। ଗତ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଥିଲା, ତାହା ଆର୍ଟିକିଲ୍ 341 ଓ 342ର ବିରୋଧରେ ଯାଉଛି। ତେଣୁ ତାହାକୁ ପ୍ରତ୍ୟାହାର କରିବା ପାଇଁ ବା କେନ୍ଦ୍ର ସରକାର ଏହାକୁ ପାର୍ଲାମେଣ୍ଟରେ ପାସ୍ କରି ଆମର ଅଧିକାରକୁ ପୂର୍ଣ୍ଣ ରଖିବା ପାଇଁ, କୌଣସି ସବ୍ କ୍ଲାସିଫିକେସନ୍ ନକରି ଆମର ସେଇ ଅଧିକାର ରହିବା ପାଇଁ ଏ ଆନ୍ଦୋଳନ ଚାଲିଛି। ଆମେ ଆଶା ରଖୁଛୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରି ଏହାକୁ ନିଶ୍ଚିତ ଭାବରେ ଆମ ଅଧିକାର ଫେରାଇ ଦେବେ ଏବଂ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତବର୍ଷରେ 85% ବହୁଜନ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ ହେବ, ତାହା ପାଇଁ ସରକାର ତଥା ମନୁବାଦୀମାନେ ଦାୟୀ ରହିବେ।
ଜୟ ଭୀମ। ଆଜି ଭାରତବର୍ଷରେ ବହୁଜନ ସମାଜ ଯେଉଁମାନଙ୍କର ସଂଖ୍ୟା 85 ଭାଗ, ସେମାନେ ଆଜି ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ଥିଲା ଯେ କୋଟା ଭିତରେ କୋଟା ବା କ୍ରିମିଲେୟାର ଲାଗୁ କରିବା ପାଇଁ, ଏ ସମାଜକୁ ଡାଉନ୍ କରିବା ପାଇଁ, ଏ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ, ଭାଇ ଭାଇ ଭିତରେ ଲଢ଼େଇ କରିବା ପାଇଁ ଯେଉଁ ସୁପ୍ରିମକୋର୍ଟ ମାଧ୍ୟମରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, 1 ତାରିଖରେ ତାକୁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଲେ ଯେ କୋଟା ଭିତରେ କୋଟା ଲାଗୁ କରାହେବ ବା ଆମର କ୍ରିମିଲେୟାର ଲାଗୁ କରାହେବ, ଯଦ୍ୱାରା କି ଆମର 70 ବର୍ଷ ଭିତରେ ଗୋଟେ ପିଢ଼ି ପାଇଥିବା ଯେଉଁ ଅଧିକାର ଆଜି 1% ବି ଆମେ ତା'ର ଭାଗ ନେଇନୁ, ତାକୁ ଆଜି ସୁପ୍ରିମକୋର୍ଟ ମାଧ୍ୟମରେ ସରକାର ଛଡ଼େଇ ନେବାକୁ ବସିଛନ୍ତି। ତେଣୁ ତାର ବିରୁଦ୍ଧରେ ତାକୁ ପ୍ରତିହତ କରିବା ପାଇଁ, ତାର ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ବ୍ୟାକ୍ କରିବା ପାଇଁ ଭାରତବର୍ଷରେ ଡାକରା ଦିଆହେଇଛି। ଏଇ ବହୁଜନ ସମାଜ ଡାକରା ଦେଇଛି ଯେ ଅଗଷ୍ଟ 21 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ଆମର ଭାରତ ବନ୍ଦ କରିଚାଲିଛୁ। ଯଦି ୟାକୁ ସୁପ୍ରିମକୋର୍ଟ ବ୍ୟାକ୍ ନ କରନ୍ତି, ଏ ଭର୍ଡିକ୍ଟକୁ ବାହାର ନ କରନ୍ତି, ତ ଆମେ ଆଗାମୀ ଦିନରେ ସରକାର ଦେଖିବେ, ଭାରତବର୍ଷ ଦେଖିବ, ଏ ଭାରତବର୍ଷ କେମିତି ଅର୍ଥନୈତିକ ଅବରୋଧ କରିବ ଏବଂ ଭାରତବର୍ଷର ଯେଉଁ କ୍ଷତି ହେବ ତାକୁ ସରକାର ବା ସୁପ୍ରିମକୋର୍ଟ ଦାୟୀ ରହିବେ। ଏଇଟା ଆଜି ଟ୍ରେଲର ଦେଖିବେ ଆପଣ। ଆଜି ଭାରତବର୍ଷରେ ଏଇ ଯେଉଁ 21 ଅଗଷ୍ଟ ଟ୍ରେଲର ଦେଖୁଛନ୍ତି, ଆଗାମୀ ଦିନରେ ୟାର ପିକ୍ଚର, ଫୁଲ୍ ପିକ୍ଚର ଦେଖିବେ।